ଏବଂ ପ୍ରସାଦ ସେବନ କଲେ ମାଙ୍କର ସାନ୍ନିଧ୍ୟ ଲାଭ କରିବା ସହିତ ମନୋବାଞ୍ଛା। ମାଙ୍କ ଦର୍ଶନ ସହିତ ଅନ୍ନପ୍ରସାଦ ସେବନ କରନ୍ତୁ ଓ ମନୋବାଞ୍ଛା।
ଆଜି ହେଉଛି ମାଆଙ୍କର ପବିତ୍ର ଝାମୁଯାତ୍ରା। ଏହି ଝାମୁଯାତ୍ରାରେ ପାଟୁଆ ସେବକମାନେ ଅଗ୍ନିକୁଣ୍ଡରେ ପ୍ରବେଶ କରିଥାନ୍ତି। ଆଜି ଦିନରେ ମାଆଙ୍କର ଆବିର୍ଭାବ ହୋଇଥିଲା ଧରାପୃଷ୍ଠରେ। ପ୍ରାଚୀନ ନଦୀରୁ ମା ବାହାରିଥିଲେ, ଆଜି ଧରାପୃଷ୍ଠକୁ ଆଜି ଅବତରଣ କରିଥିଲେ। ତ ଏହି ଦିନକୁ ମାଆଙ୍କର ଝାମୁଯାତ୍ରା ପାଇଁ ପ୍ରଚଳିତ କରାଯାଏ। ସକାଳ ମାଆଙ୍କର ପ୍ରାତଃ ସମୟରୁ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ନୀତି ସରିଲା ପରେ ଭକ୍ତମାନେ ଧାଡ଼ିରେ ଦର୍ଶନ କରୁଛନ୍ତି। ମନ୍ଦିର ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ସୁବ୍ୟବସ୍ଥା କରାଯାଇଛି।